ବାବୁ ସିଂ ଭଲ ଲୋକ, ମୋର ଗୋଟେ ସାନ ଭାଇଟେ, ପୁତୁରାଟେ। ଏଭଳିଆ ବେଳେବେଳେ ଯେଉଁ ଷ୍ଟେଟମେଣ୍ଟ ଏଗୁଡ଼ା ଠିକ୍ ହେଉନି। ଓଡ଼ିଶାରେ ବି ବାହାରିଲେଣି। ତେଣୁ ଏ ଭାରତ ସରକାର, ନରେନ୍ଦ୍ର ମୋଦି, ତମେ କ'ଣ କରୁଛ? 62-63 ମସିହାରେ ଭୁବନେଶ୍ୱର ସହରରେ କୌଣସି ହୋଟେଲକୁ ବାର ଲାଇସେନ୍ସ ଦିଆହେଇନଥିଲା। ଗୋଟେ ହୋଟେଲ ଦିଆହେଇଥିଲା, ରାଜମହଲ। ରାଜମହଲ ଛକ ପରେ ଯେଉଁ hotel, IAS officers club, BJP college ଛାତ୍ର ନେଇ ଆମେ ଗଣ୍ଡଗୋଳ କରି ବନ୍ଦ କରିଥିଲୁ। ଆଜି ଯେଉଁଠିକି ଯିବ ବାର, ଯେଉଁ ହୋଟେଲକୁ ଯିବ ବାର, ଯେଉଁ ଗାଁକୁ ଯିବ ବାର, ଯେଉଁ NH କଡ଼କୁ ଯିବ ବାର, ଯେଉଁ ପୋଖରୀ କୁଟକୁ ଯିବ ବାର, ଯେଉଁ ଜଙ୍ଗଲକୁ ଯିବ ବାର, ଖୋଲା ବାର, ମୁଜା ବାର ଚାରିଆଡ଼େ। ଇଏ କ'ଣ ବନ୍ଦ କରିବେ? ଇଏ କ'ଣ ବାଡ଼େଇବେ କାହାକୁ? ଏହାର ଶକ୍ତି କୁଆଡ଼ୁ ଅଛି? ବୁଝାଅ ପିଲାମାନଙ୍କୁ, ଝିଅମାନଙ୍କୁ ବୁଝାଅ। ମଦ ପିଇବା ଦ୍ୱାରା କରୁଛ, ଅଳ୍ପ ଦିନରେ ମରିଯାଉଛ। ମଦ ପିଅନି, ନିଶା ଖାଅନି, ବ୍ରାଉନ୍ ସୁଗର ଖାଅନି, ଚରସ ଖାଅନି, ଗଞ୍ଜେଇ ଖାଅନି, ମଦ ଖାଅନି। ଲୋକଙ୍କୁ ଆପିଲ କର, ପିଲାମାନଙ୍କୁ ବୁଝାଅ। କି ବାଡ଼େଇ କାହାକୁ ଜୀବନରେ କେଉଁଠି ବାଡ଼େଇଥିଲେ କେବେ? କେଉଁଠି କାହାକୁ କିଏ ବାଡ଼େଇଥିଲା? ବାବୁ ସିଂ ଭଲ ଲୋକ, ମୋର ଗୋଟେ ସାନ ଭାଇଟେ, ପୁତୁରାଟେ। ଏଭଳିଆ ବେଳେବେଳେ ଯେଉଁ ଷ୍ଟେଟମେଣ୍ଟ ଏଗୁଡ଼ା ଠିକ୍ ହେଉନି। ଜୀବନ ଚାଲିଗଲାଣି। ଭୁବନେଶ୍ୱର ଆଉ ଦୁଇଟା ବାହାରିଲାଣି। ଭାରତ ବର୍ଷରେ 3000 କଭର କଲାଣି। ବେଶୀ ଦିଲ୍ଲୀରେ ବାହାରିଛି, ବେଶୀ ଅହମ୍ମଦାବାଦରେ ବାହାରିଛି, ତ୍ରିଭାନ୍ଦ୍ରମରେ ବାହାରିଛି, କେରଳରେ ବାହାରିଛି, ଓଡ଼ିଶାରେ ବି ବାହାରିଲେଣି। ତେଣୁ ଏ ଭାରତ ସରକାର, ନରେନ୍ଦ୍ର ମୋଦି, ତମେ କ'ଣ କରୁଛ? ଯେଉଁଠି କୋଭିଡ଼ ବାହାରିଲାଣି ସେଥିପାଇଁ ପ୍ରିପେୟାର କରାଅ, କାଉଣ୍ଟର କରାଅ, ଟ୍ରିଟମେଣ୍ଟ କରାଅ, ସ୍ପେଶାଲ ଟିମ୍ ପଠାଅ, ସ୍ପେଶାଲ ମେଡ଼ିସିନ ଇଞ୍ଜେକ୍ସନ ଦିଅ। ଆଜି ଜଣେ ମରିଗଲାଣି ଅଲରେଡ଼ି, ସେ ପରିବାର କ୍ଷତିପୂରଣ ଦିଅ, ସରକାର ତରଫରୁ ଟ୍ରିଟମେଣ୍ଟ ବ୍ୟବସ୍ଥା କର। କିଛି ନାହିଁ, କିଛି ନାହିଁ। ସରକାର କୌଣସି ସଚେତନ ନାହିଁ, ଚେକିଂ ନାହିଁ, କିଛି ନାହିଁ, କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନାହିଁ।